ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି। ତ ଆପଣ ଫୋନ୍ରେ ଲକ୍ କରୁଥିବେ, ତ ଆପଣ ବହୁତ ପ୍ରକାର ଲକ୍ କରିଥାନ୍ତି। ତ ଆଜି ଏକ ଏମିତି ଲକ୍ ବିଷୟରେ ଜାଣିବା, ତ କେହି ଆପଣଙ୍କର ଲକ୍ କ'ଣ ପଡ଼ିଛି ତ କେହି ଜାଣିପାରିବେନି। ତ କେମିତି ଦେଖନ୍ତୁ, ତ ଏ ଜାଗାରେ ଆପଣଙ୍କୁ କିଛି ବି ଜଣାପଡ଼ିବନି ଲକ୍ କେମିତି ଖୋଲିବ, ତ କେହି ବି ଜାଣିପାରିବେନି। ଯିଏ ବି ଯାହା କରୁ କିଛି ଜଣାପଡ଼ିବନି। ଦେଖନ୍ତୁ, କିଛି ଅପସନ୍ ନାହିଁ। ତ ଆପଣ କେମିତି ଖୋଲିବେ? ଆପଣ ଏ ଜାଗାରେ ଆପଣ ଯଦି ଲେଖିଦେବେ 143, ଦେଖନ୍ତୁ ଖୋଲିଗଲା। ତ ଦେଖିପାରୁଥିବେ କେମିତି ଖୋଲିଗଲା। ତ ଏମିତି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିବ, ଦେଖୁଥିବେ କ୍ରିଏଟ୍ ଗେଷ୍ଟର। ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଦେଖୁଛନ୍ତି କ୍ରିଏଟ୍ ନ୍ୟୁ ଗେଷ୍ଟର। ତ ଏଇ ଜାଗାରେ ଆପଣଙ୍କୁ ଯାହା ବି କିଛି ଲେଖିବାକୁ ପଡ଼ିବ। ତ ମୁଁ ଲେଖିଦେଉଛି 143। ତ ଲେଖିଲି। ତ ଆଉ ଥରେ ଲେଖିବାକୁ ପଡ଼ିବ। ତ ଏତିକି ଲେଖିବେ, ତାପରେ ସ୍ୱାଇପ୍ କରିଦେବେ। ତାପରେ ଏଠି ଗୋଟେ ଅପସନ୍ ଆସିବ, ତ ଏ ଜାଗାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେଇଦେବାକୁ ପଡ଼ିବ। ତ ଏକ ତାପରେ ଆଉ ଥରେ ଦେବାକୁ ପଡ଼ିବ। ତ ସରିଗଲା। ତାପରେ ସ୍ୱାଇପ୍ କରିଦେବେ। ତ ଏଇ ଜାଗାରେ ଆପଣ ଓକେ କରିଦେବେ, ବାସ୍ ହେଇଗଲା। ତ ଏଇ ଜାଗାରେ ସେ ଆପ୍ଲିକେସନକୁ ଅନ୍ କରିଦେବେ। ତ ଆଲାଉ, ବାସ୍ ହେଇଗଲା। ତାପରେ ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା ପରେ ପରମିଟ୍ ଡ୍ରଇଂ, ତ ଏଇ ଜାଗାରେ ଓକେ କରିବେ। ତ ଓକେ କରିଦେଲେ, ତ ଏ ଜାଗାରେ ଆଲାଉ କରିଦେବେ। ବାସ୍ ଏତିକି କାମ, ଆଉ କିଛି କରିବାର ନାହିଁ। ଏବେ ଗେଟ୍ ଷ୍ଟାର୍ଟେଡ଼ ଦେଖୁଛନ୍ତି, ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କାମ, ଆଉ କିଛି କରିବାର ନାହିଁ। ତ ବର୍ତ୍ତମାନ ପାଇଁ ଦେଖିନେବା। ତ ବର୍ତ୍ତମାନ ପାଇଁ ମୋବାଇଲ ଲକ୍ କରିଦେଉଛି। ତ ବର୍ତ୍ତମାନ ପାଇଁ ମୁଁ ଲକ୍ ଖୋଲିଦେଉଛି, ପ୍ରଥମ ଲକ୍ଟି ଖୋଲିଦେଉଛି। ତ ମୋବାଇଲ ଲକ୍ ଖୋଲା ହେଲା, ତ ଏମିତି ଆସିଯିବ। ତ ବର୍ତ୍ତମାନ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ଆପଣଙ୍କୁ 143 ଯଦି ଲେଖି ଦେଉଛନ୍ତି, ଦେଖନ୍ତୁ ଖୋଲିଗଲା, ନହେଲେ ଖୋଲିବନି। ତ ଏମିତି ଆପଣ ଲକ୍ କରି ଦେଖିପାରୁଥିବେ ଏ ଯେଉଁ ଡ୍ରଇଂ ହେଉଛି। ତ ଆପଣ ଯଦି ଚାହୁଁଥିବେ ଏ ଡ୍ରଇଂ ନ ଦେଖାଇବା ପାଇଁ, ତ ସେ ଆପ୍ଲିକେସନକୁ ଯିବେ। ତ ଏଇ ଜାଗାରେ ଦେଖୁଛନ୍ତି ଗେଷ୍ଟର କଲର୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ସବୁ କମେଇ ଦେବେ। ତାପରେ ଓକେ ଓକେ କରିଦେବେ, ଛାଡ଼ିଦେବେ, ଆଉ କିଛି ନାହିଁ। ତାପରେ ଏଥିରେ ଦେଖିବା, ଦେଖନ୍ତୁ ଏବେ ଦେଖାଯିବନି। ତ ଏମିତି ଆପଣ ଲକ୍ କରିପାରିବେ, ତ କେହି ଜାଣିପାରିବେନି।